ବଡ଼ ହେବ ନନ୍ଦନକାନନର କଳେବର। ପ୍ରାୟ ଅଢ଼େଇ ଗୁଣ ବଢ଼ିବ ରାଜ୍ୟର ସର୍ବବୃହତ୍ ପ୍ରାଣୀଉଦ୍ୟାନ ନନ୍ଦନକାନନର କଳେବର। ଏହାକୁ ନେଇ ପ୍ରସ୍ତୁତ ହେଉଛି ବୃହତ୍ ନନ୍ଦନକାନନର ନକ୍ସା। ଏଥିପାଇଁ ମୋଟ 2587 ଏକର ଜମିରେ ହେବ ବିକାଶ କାର୍ଯ୍ୟ। ବର୍ତ୍ତମାନ 1080 ଏକର ପରିମିତ ଜମିରେ ରହିଛି ନନ୍ଦନକାନନ। ଏହି ପ୍ରାଣୀଉଦ୍ୟାନ ସହିତ ଚୂଡଙ୍ଗଗଡ ଏବଂ କୃଷ୍ଣନଗର ସଂରକ୍ଷିତ ଜଙ୍ଗଲର 1507 ଏକର ଜମି ନନ୍ଦନକାନନରେ ମିଶ୍ରଣ ପାଇଁ ଚିହ୍ନଟ ହୋଇଛି। ନୂଆ କରି ଯୋଡ଼ି ହୋଇଥିବା 1507 ଏକର ଜମିରେ ପାଚେରୀ ବୁଲାଯିବା ସହିତ ସେଠାକୁ ଜୀବଜନ୍ତୁଙ୍କୁ ସ୍ଥାନାନ୍ତର କରିବା ଦିଗରେ ପ୍ରାରମ୍ଭିକ ଆଲୋଚନା ଚାଲିଛି।
Various proposal national zoo ସାଙ୍ଗେ ଏବଂ ଇଣ୍ଟରନ୍ୟାସନାଲ ଜୁ ସାଙ୍ଗେ ମାନେ ଚାଲିଥିଲା। ଏବେ that is you can say last leg ରେ ଅଛି। ସ୍ପେଶାଲି ଦୁବାଇ ସଫାରି ପାର୍କ ସାଙ୍ଗେ ଯେ ଯୋଜନା ଥିଲା, ସେ ସିଜେକୁ ରିମାଇଣ୍ଡର ବି ଦିଆହେଇଛି ଯେ କି ସେ ଆପ୍ରୁଭାଲ କରିବା ପାଇଁ, ଆଣ୍ଡ ଅନ୍ୟ ନ୍ୟାସନାଲ ଜୁ ସାଙ୍ଗେ ଯାହା ଯାହା କମ୍ପ୍ଲାଏନ୍ସ ବାକି ଥିଲା, ଆଇଦର ନନ୍ଦନକାନନ ଜୁରେ କମ୍ପ୍ଲାଏନ୍ସ ଥିଲା ୟା ଅନ୍ୟ ଜୁ ସାଙ୍ଗେ ଯାହା ସିଜେଡ ରେ କମ୍ପ୍ଲାଏନ୍ସ ଥିଲା, so that also have been submitted and we are expecting ଯେ ନ୍ୟୁ ଇୟର ମାନେ ଇ ବର୍ଷରେ, so within 3-4 months we'll get many new animal for either bloodline change ହବା ପାଇଁ ୟା ଟୋଟାଲି ନ୍ୟୁ ସ୍ପିସିଜ ବି ଇଏ ନନ୍ଦନକାନନରେ ଆସିବ। ଏବେ ନନ୍ଦନକାନନ ମାଷ୍ଟର ପ୍ଲାନରେ ବି ଯେ ଷ୍ଟ୍ରେସ୍ ଦିଆହଉଛି ଯେ କି many new primate species, specially North East ଇଣ୍ଡିଆରେ ଲଟ୍ ଅଫ୍ ପ୍ରାଇମେଟ୍ ସ୍ପିସିଜ ରହୁଛି, ଯେମିତି ଷ୍ଟମ୍ପଟେଲ ମକାକ ହଉ ୟା ହୁଲକ୍ ଗିବନ ହଉ ୟା ଅନ୍ୟ ପ୍ରଜାତିରେ ଯେ ପ୍ରାଇମେଟ୍ସ ଅଛି। ତା ସହିତ କାର୍ନିଭୋର୍ସରେ ସଦାବେଳେ ଚିତା ପ୍ଲସ୍ ଯେ ଆଫ୍ରିକାନ ଲାୟନରେ ସଦାବେଳେ ଭିଜିଟର୍ସରେ ଇଚ୍ଛା ରହୁଛି ଦେଖିବା ପାଇଁ, so that we have included in Dubai Safari Park proposal. ଏବଂ ଦୀର୍ଘ ଦିନରେ ଗୋଟେ ରାଇନୋ ପାଇଁ ସମସ୍ତରେ ଇଚ୍ଛା ରହୁଛି ଯେ କି ପୁଣି ନନ୍ଦନକାନନରେ ରାଇନୋ ଆସୁ, so Hyderabad Zoo and Assam Zoo ସାଙ୍ଗେ ରାଇନୋ ଆଣିବା ପାଇଁ ପ୍ରପୋଜାଲ ରଖାଯାଇଥିଲା। ନନ୍ଦନକାନନ ଜୁରେ ଯେ ସଫାରି ଯେ ଚାଲିଛି, ସେ ସିଜେଡେ ନର୍ମସ ଅନୁସାରେ ଟିକେ ଏରିଆ ସର୍ଟ ଅଛି, ଆଣ୍ଡ ପ୍ଲସ୍ ଇନ୍ ଫ୍ୟୁଚର ନନ୍ଦନକାନନକୁ ଗୋଟେ ବହୁତ ୱାର୍ଲଡ କ୍ଲାସ୍ ଜୁ ପ୍ଲସ୍ ଅନ୍ୟ ଏମିନିଟିଜ ରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରରେ ଯେ ଯୋଜନା ଅଛି, ସେ ଲକ୍ଷ୍ୟକୁ ରଖିକି 600 ହେକ୍ଟର ଏରିଆ ଯେ ଚୁଡ଼ାଙ୍ଗ ଆଣ୍ଡ କୃଷ୍ଣନଗର RF ଯେ ଆଡଜଏନିଂ ନନ୍ଦନକାନନ ସାଞ୍ଚୁରୀ ଏରିଆ ଥିଲା, ସେ ଲାଷ୍ଟ ଇୟର ଟ୍ରାନ୍ସଫର ହେଇଛି, ଆଣ୍ଡ ଏବେ ଯେ ଜୁ ମାଷ୍ଟର ପ୍ଲାନରେ ସେ ଏରିଆକୁ ଇନକ୍ଲୁଡ କରାହେଇଛି ଯେ କି in future all the safaris, ମାନେ ଯେ ନନ୍ଦନକାନନରେ ଏବେ ଯେ ସଫାରି ଚାଲିଛି, herbivore as well as carnivores ରେ ସଫାରି, ସେପଟେ ସେ ଏରିଆରେ ସିଫ୍ଟ ହବ ଏବଂ ତା ଛାଡ଼ିକି ବଡ଼ ବର୍ଡ ପାର୍କ ଏବଂ ଅନ୍ୟ ରିହାବିଲିଟେସନ ସେଣ୍ଟରରେ ସେ ଏରିଆରେ ତାଙ୍କର କଣ ମାନେ ରଖିବା ପାଇଁ ଯୋଜନା ଅଛି, and that will be included in our zoo master plan. And ଏବେ ବାଉଣ୍ଡ୍ରି ୱାଲରେ କାମ ଆରମ୍ଭ ହେଇଗଲା, ଆଣ୍ଡ ବାଉଣ୍ଡ୍ରି ୱାଲରେ ସରିଲା ପରେ ଚୁରାଙ୍ଗ ଏରିଆରେ ଡେଭଲପମେଣ୍ଟ ପାଇଁ ମାଷ୍ଟର ପ୍ଲାନ୍ ରେଡି କରାହବ। ଏବେ ନନ୍ଦନକାନନ ସାଞ୍ଚୁରୀ ପ୍ଲସ୍ ଆଡଜଏନିଂ ଯେ ଏକ୍ୱାୟାର୍ଡ ଏରିଆକୁ ଧରିକି ଆରାଉଣ୍ଡ 473 ହେକ୍ଟର ଏରିଆ ଅଛି and 604 hectare area add କରାହେଇଛି, ମାନେ total 1000 plus hectare area Nandankanan ଏବେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ଅଛି। ନନ୍ଦନକାନନ ପ୍ଲସ୍ ସଫାରି ଏରିଆରେ ତାଙ୍କର ୟୁଜ୍ କରିପାରିବେ।